ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ତ ଏପର୍ଯ୍ୟନ୍ତ ଜାଣିଦେଇଥିବେଣି, ମୋର ଏଇଟା ସେକେଣ୍ଡ ଭିଡ଼ିଓ। ଆ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି କି ମୁଁ କେମିତି ବିଏଡ଼୍ ପରୀକ୍ଷା ଏ ବର୍ଷରେ ଭଲ ସ୍କୋର କରିଥିଲି। ଏବେ ପାଇଁ ତ ମୁଁ ଭଲ ସ୍କୋର ହିଁ କହିବି, କ'ଣ ନା ଭାବିଥିଲି ମୋତେ କଲେଜ ଆଲଟମେଣ୍ଟ ହେଇଯାଇଥିବ, ବଟ୍ ଅନଫର୍ଚୁନେଟଲି ସେମିତି କିଛି ହେଲାନି। ମୁଁ ବି ଆପଣମାନଙ୍କ ଭଳି ଆଶା କରିଥିଲି କି 25 ତାରିଖ ଦିନ ମେରିଟ୍ ଲିଷ୍ଟ ଆସିବ, 26 ତାରିଖ ଦିନ ମୁଁ ଯାଇକି କଲେଜରେ ଜଏନ୍ ହେଇଯିବି। ଯେଉଁଦିନ ଆମର 25 ତାରିଖ ଦିନ ଆମର ଆସିବାର ଥିଲା ମେରିଟ୍ ଲିଷ୍ଟ, ସେଦିନ କ'ଣ କଲା ସେ? ଅଚାନକ ସେ ସାମ୍ସ ପୋର୍ଟାଲରେ ଗୋଟେ ନୋଟିଫିକେସନ୍ ଜାଣିଦେଲା କି 25-26 ପାଇଁ ବି ଏଡ଼୍ ଆଡ଼ମିସନ୍ର କ'ଣ ଯେଉଁ ଟାଇମ୍ ଲାଇନ୍ ଥିଲା, ସେଟା ରିଭୋକ୍ କରିଦେଲା ସିଏ। ଓକେ, ମୁଁ ଏ ଭିଡ଼ିଓ ଏତେ ଲେଟ୍ରେ ବନେଇବାର ମେନ୍ ରିଜନ୍ ହେଉଛି, ମୁଁ ଆ ବିଷୟରେ ପ୍ରପର୍ ଡାଟା କଲେକ୍ଟ କରୁଥିଲି। ମୁଁ ଦେଖୁଥିଲି ଯେ କ'ଣ ହେଉଛି, ନୋଟିସେସ୍ କ'ଣ ଆସୁଛି। ମୁଁ ଏବେ ବିଏଡ଼୍ରେ ଏ ଡିସିପ୍ଲିନରେ ନେଇକି ବହୁତ ସାରା ଚ୍ୟାନେଲ୍ସ ଅଛନ୍ତି, ମୁଁ ନାଁ ନେବାକୁ ଚାହେଁନି, ବହୁତ ସାରା ଚ୍ୟାନେଲ୍ସ ଅଛନ୍ତି। ବଟ୍ ସେମାନେ କ'ଣ କରୁଛନ୍ତି, ଏ ଯେଉଁ ଗମ୍ଭୀର ସିଚୁଏସନ୍ରେ ତାଙ୍କେ ନା କ'ଣ ଫାଇଦା ଉଠାଉଛନ୍ତି ଆପଣଙ୍କର। ମାନେ ଜାଣିଛନ୍ତି ସେମିତି ଭିଡ଼ିଓ ବନେଇଲେ ପିଲାମାନେ ଦେଖିବେ ଏକା, ତ ଗୋଟେ ପରେ ଗୋଟେ ଭିଡ଼ିଓ ବନେଇ ଚାଲୁଛନ୍ତି, ଏମିତି ହେଇଯିବ, ସେମିତି ହେଇଯିବ। ଥମ୍ବନେଲ୍ ଏକାଥରେ ଟ୍ୟାଗ୍ ଥମ୍ବନେଲ୍ ଦେଇ ଦେଉଛନ୍ତି କି ଏଇଟା ପରେ ଏଇଟା ହେଇଯିବ, ଏଇଟା ହେଇଯିବ, ଭଲ ଖବର, ଖୁସି ଖବର ଆସିଗଲା, ଏଇଟା ହେଇଯିବ, ଆପ୍ଲିକେସନ୍ ଦେଇଦିଅ। ମେନ୍ ଆମକୁ ନୋଟିସ୍ କରା ଯେ ପ୍ରୋବ୍ଲେମ୍ ଅଛି କ'ଣ ଆଉ ତାର ସଲ୍ୟୁସନ୍ କ'ଣ ଅଛି କାମ୍ ମାଇଣ୍ଡରେ। ଓକେ, ତ ଫାର୍ଷ୍ଟ କଥା, ସେ ଯେତିକି ନୋଟିସ୍ ଏ ପର୍ଯ୍ୟନ୍ତ ଆସିଛି, ସେତିକିରୁ ଆମକୁ ଜାଣିଲା କ'ଣ ପଡ଼ିଲା ନା ଟେଷ୍ଟ ସ୍କୋରରେ ପ୍ରୋବ୍ଲେମ୍ ଅଛି, ନା ପିଲାମାନେ ନିଜର ଟେଷ୍ଟ ସ୍କୋରକୁ ନେଇକରି କ'ଣ ମାନେ ତାଙ୍କେ ତାଙ୍କ ଖୁସି ନାହାନ୍ତି। ତାଙ୍କର ଯେତିକି ଟେଷ୍ଟ ସ୍କୋର ଆସିଛି, ତାଙ୍କର ଗୋଟେ ଅନଅଫିସିଆଲ ଆନ୍ସର କି ଦେଖିଥିଲେ ଆଉ ତାଙ୍କର ଗୋଟେ ଆଶା ଥିଲା କି ଏତିକି ମାର୍କ ଆସିବ, ବଟ୍ ସେମିତି ହେଲାନି। ତ ଏଇଟା ଏବେ କରିବା କ'ଣ ନା ଗଭର୍ଣ୍ଣମେଣ୍ଟର ଫାଷ୍ଟ ଡ୍ୟୁଟି ଥିଲା କି ସେ ଆନ୍ସର କି ରିଲିଜ୍ କରିବ, ସେ ସେଟା କଲାନି। ଓକେ, ସେ ଗଭର୍ଣ୍ଣମେଣ୍ଟ ଏବେ ତାର ନୋଟିସ୍ ଫୋଟିସ୍ ଦେଇଛି, ସେ ତାର ସବଜେକ୍ଟ ଏକ୍ସପର୍ଟ ଟିମ୍ ବସେଇଛି, ସେ କ'ଣ କରିବ, ତାର ଆନ୍ସର କି ରିଲିଜ୍ କରିବ ହିଁ। ଏଇଟା ଏ ପର୍ଯ୍ୟନ୍ତ ଯାହା ଜଣା ପଡ଼ିଯାଉଛି। ତ ଏବେ ଆଗକୁ କ'ଣ ହେବ? ଆଗକୁ ଫାଷ୍ଟ ଜିନିଷ ହେବ କି ସେ ଆନ୍ସର କି ରିଲିଜ୍ କରିବ। ଓକେ, ଆନ୍ସର କି ରିଲିଜ୍ କରିବାର କିଛି ଦିନରେ ହିଁ ସେ କ'ଣ କରିବ, ଏଗେନ୍ ନୂଆ ସ୍କୋର କାର୍ଡ଼ ଆସିବ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ନୂଆ ସ୍କୋର କାର୍ଡ଼ ଆସିବ। ନୂଆ ସ୍କୋର କାର୍ଡ଼ ଆସିଲା ପରେ ଏଗେନ୍ ଆମର କ'ଣ ମେରିଟ୍ ଲିଷ୍ଟ ବାହାରିବ। ମୋତେ କାହିଁ ଲାଗୁନି ସେ ଏଗେନ୍ ଆଉଥରେ କଲେଜର ଚଏସ୍ ଲକିଂ ପାଇଁ ଦେବ। ସେ ଯେଉଁ ସ୍କୋର କାର୍ଡ଼ ଦେବ, ସେ ସ୍କୋର କାର୍ଡ଼ ନୂଆର ଆଉଥରେ ଆସିବ। ତ ଏଇଟା କିଛି ପ୍ୟାନିକ୍ କରିବାର ନାହିଁ। ହଁ, ପିଲାମାନେ କହୁଛନ୍ତି କି କ'ଣ ଯେ ଟ୍ରାନ୍ସପେରେନ୍ସି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସିଟ୍ ବିକି ଦେଇଛି, ବଟ୍ ମୋତେ ଏଇଟା ଲାଗୁନି ଯେ ଗଭର୍ଣ୍ଣମେଣ୍ଟ ସିଟ୍ ବିକିଥିବ ବୋଲି। ନା ଚାକିରିରେ ବିକିଲେ ତାଙ୍କେ ଆମେ ଯାହା ବି ଶୁଣିଥାଉଛୁ ଆମାଉଣ୍ଟ କି ଯେଉଁ ଟିଚର୍ସ ଜବ୍ରେ 20 ଲାଖ ଏମିତି, 15 ଲାଖ ଏମିତିରେ ସିଟ୍ ବିକି ହେଉଛି। ଏଇଟା ନର୍ମାଲ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍, ଯାହା ପାଖରେ ପଇସା ଅଛି ସିଏ ଗୋଟେ ବାହାରେ ତାକୁ ପଢ଼େଇ ଦେବନି? ଯଦି ବି ତାକୁ ଏତେ ପ୍ରାଇଡ୍ ପାଇଁ ପଢ଼େଇବାର ଅଛି, ହଁ ମାନୁଛି, ଗୋଟେ ବି ସିଟ୍ ଯଦି ବିକାଯାଏ ସେଇଟା ଭୁଲ, ବଟ୍ ଏତେ ପ୍ୟାନିକ୍ କରିବାର ନାହିଁ ଯେ ଆମର ଏକାଥରେ ପୁରା ରିଭୋକ୍ ହେଇଯିବ। ହଁ, ଗୋଟେ ଗୋଟେ ମାର୍କ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏଥିରେ ମୋତେ କାହିଁ ଲାଗୁନି ଯେ କିଏ ପିଲା ମଝିରେ ପଶିଥିବ। ଏଇଟା ସିମ୍ପଲ୍, ଗଭର୍ଣ୍ଣମେଣ୍ଟ ପାଖକୁ ଖବର ଗଲା କି ଟେଷ୍ଟ ସ୍କୋର ଏପଟ ସେପଟ ଆସିଛି ଆଉ ତାଙ୍କେ ଆନ୍ସର କି ରିଲିଜ୍ କରିନାହାନ୍ତି। ତାଙ୍କର ଗୋଟେ ନର୍ମାଲ ଆନ୍ସର କି ଦେଇଥିଲେ ତାଙ୍କେ, ସେଥିପାଇଁ ଏବେ ସବଜେକ୍ଟ ଟିମ୍ର ଏକ୍ସପର୍ଟ ବସେଇଛନ୍ତି, ତାଙ୍କେ ଏଗେନ୍ ଆନ୍ସର ଆସିବେ। ମୁଁ ନିଜେ 56ରୁ 54 ଆଶା କରିଥିଲି ଆଉ ମୁଁ ଭାବିଥିଲି କି ମୋର 54.50ରୁ 56.50 ଏତିକି ଭିତରେ ମାର୍କ ରେଞ୍ଜରେ ଆସିବ। ମୋର ବି ସେଇ 2 ମାର୍କ କମିକି 53.75 ମାର୍କ ଆସିଲା। ତ ଏବେ କ'ଣ ହେବ? ମୋତେ ଯାହା ଲାଗୁଛି, ସୋମବାର ଦିନ କ'ଣ ନୂଆ ନୋଟିସ୍ ଆସିପାରେ। ନୂଆ ନୋଟିସ୍ ଆସିଲେ ସେଟାରେ ଆମର ଆନ୍ସର କି ଆସିବ। ଆନ୍ସର କି ଆସିବାର ଗୋଟେ 2-3 ଦିନରେ କି 5-6 ଦିନରେ ହିଁ ଏଗେନ୍ ନ୍ୟୁ ଟେଷ୍ଟ ସ୍କୋର ଆସିବ। ସେ ନ୍ୟୁ ଟେଷ୍ଟ ସ୍କୋର ଆସିଲା ପରେ ଏଗେନ୍ ଆଉଥରେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ସୋ ଏବେ କିଛି ପାନିକ୍ କରିବାର ନାହିଁ। ତ ଏବେ ଆଗକୁ କ'ଣ କରିବା ନା ଯେଉଁମାନେ ନିଜର ଗୋଟେ ସ୍କୋର ହେଉଛି, ମୁଁ କହିଦେଉଛି, ଯେଉଁମାନେ 45+ ଆଣିଛନ୍ତି ତାଙ୍କର ତ ଆଡ଼ମିସନ୍ ସିଓର ହିଁ ହେବ। ତାଙ୍କର ଆଡ଼ମିସନ୍ ସିଓର ହେବ, ସେ ସେଲ୍ଫ ଫାଇନାନ୍ସ କଲେଜର ହଉ କି ଗଭର୍ଣ୍ଣମେଣ୍ଟ କଲେଜର। 45+ ମାର୍କ ଆଣିଛନ୍ତି ମିନ୍ସ ସାଇନ୍ସ ପିଲାମାନଙ୍କର କହୁଛି, ସାଇନ୍ସ ପିଲାମାନେ ଯଦି 45+ ଆଣିଛନ୍ତି ସିଓର ଆଡ଼ମିସନ୍ ହେବ। ଯଦି ଆର୍ଟ୍ସ ପିଲାମାନେ 50 ମାର୍କ ଆଣିଛନ୍ତି ତ ସିଓର ଆଡ଼ମିସନ୍ ହେବ। ଓକେ, ଆଉ ଯେଉଁମାନଙ୍କର କ୍ୟାଟେଗୋରିସ୍ ଅଛି ସେମାନେ 40 ମାର୍କ ନେଇପାରିବେ। ସାଇନ୍ସ ପିଲାମାନେ 40 ମାର୍କ, ଯେଉଁମାନଙ୍କର କ୍ୟାଟେଗୋରୀ ଅଛି means SC, ST and OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 40+ ମାର୍କରେ ତାଙ୍କର ଆଡ଼ମିସନ୍ ହେଇଯାଇପାରେ। ଆଉ ସିମିଲାରଲି 47, 48 ମାର୍କରେ ଆର୍ଟ୍ସ ପିଲାମାନଙ୍କର ଯଦି କ୍ୟାଟେଗୋରୀ ଅଛି, ତାଙ୍କର ବି ଆଡ଼ମିସନ୍ ହେଇଯିବ। ସେତେ ମିନ୍ସ ଏତେ କିଛି ସ୍କୋର ଏପଟ ସେପଟ ହେଲେ ବି ସମସ୍ତଙ୍କର ଏପଟ ସେପଟ ହେବ, କାହାର 1 ମାର୍କ, 2 ମାର୍କ ଏପଟ ସେପଟ ହିଁ ହେବ। ଓକେ, ତ ଏତେ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଆଉ ଏତେ ସବୁ ଥମ୍ବନେଲ୍ରେ ଯେଉଁ ଥାଉଛି ୟୁଟ୍ୟୁବ୍ ବାଲା ଭିଡ଼ିଓ, ସେଟା ବି ଦେଖିବା ଦରକାର ନାହିଁ, ଆରାମସେ କରନ୍ତୁ। ଆଉ ସେମାନଙ୍କର କମ୍ ମାର୍କ ଆସିଛି ସେମାନେ ଏତେ ୱରି ହେବା କିଛି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଠିକ୍ ଆମାଉଣ୍ଟର ଫଣ୍ଡସ୍ ଅଛି ବା ଫ୍ୟାମିଲିରେ କିଛି ବଡ଼ ନାହିଁ ଫାଇନାନ୍ସିଆଲ, ଦେନ୍ ଆପଣ ଆନ୍ଧ୍ର ବିଏଡ଼୍ କରିଦିଅନ୍ତୁ, ମାନେ ଭଲ କଲେଜ NCTE ମାନ୍ୟତା ଦେଖିକି ସେ କଲେଜ କରିଦିଅନ୍ତୁ, ନହେଲେ ଆଉ ଗୋଟେ ବର୍ଷ ପ୍ରିପେୟାର କରନ୍ତୁ। ଓକେ, ମୁଁ ସାଇନ୍ସ ପିଲାମାନଙ୍କୁ ପର୍ସନାଲି ହେଲ୍ପ କରିପାରିବି, ମେଣ୍ଟର କରିପାରିବି। ମୁଁ ଆ ଉପରେ ଗୋଟେ ଭିଡ଼ିଓ ବନେଇବି ଯେଉଁଟାକି ମୁଁ କହିବି ଆପଣ କେମିତି ସାଇନ୍ସ ପାଇଁ ପ୍ରିପେୟାର କରିବେ। ତାପରେ ମୁଁ ପର୍ସନାଲି ପଢ଼େଇବି। ମୁଁ ସାଇନ୍ସ ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଆଉ ମ୍ୟାଥ୍, ଏଇ ଚାରିଟା ମୁଁ ଭଲସେ ଆପଣଙ୍କୁ ମୋର ପ୍ରପର୍ ନୋଟ୍ସ ଅଛି ସବୁ ଚାପ୍ଟର ଭଳି। ବାକି ଯେଉଁ ମିନ୍ସ ଆମର ଓଡ଼ିଶାରେ ଯେତିକି ଚ୍ୟାନେଲ୍ ଅଛନ୍ତି, ହାଇଲାଇଟେଡ୍ ଚ୍ୟାନେଲ୍ ଅଛନ୍ତି, ତାଙ୍କର ମୁଁ ଦେଖିଛି, ତାଙ୍କର ଗୋଟେ ସିମ୍ପଲ୍ ଥାଉଛି, କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ମୁଁ ନେକ୍ସଟ ଭିଡ଼ିଓ ସିଓର ସେୟାର କରିବି। ଏ ଭିଡ଼ିଓଟା ଏବେ ବହୁତ ଲମ୍ବା ହେଇସାରିଲାଣି। ତ ଯେଉଁମାନେ ଚାହୁଁଛନ୍ତି କି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ସେ ସାଇନ୍ସରେ ପ୍ରିପେୟାର କରିବେ ତା ପାଇଁ ଗାଇଡ଼ କରିବାକୁ ଚାହୁଁଛନ୍ତି, ଗୋଟେ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ ସାଇନ୍ସ ପିଲାମାନଙ୍କ ପାଇଁ। ଆଉ ମୁଁ ତ ଆର୍ଟ୍ସ ଡିସିପ୍ଲିନ୍ସରୁ ନାହିଁ, ତ ମୁଁ ଆପଣମାନଙ୍କୁ କିଛି ହେଲ୍ପ କରିପାରିବିନି। ସୋ ଷ୍ଟେ ଟ୍ୟୁନ୍।